ନିମାପଡ଼ା।
2024ରେ।
2024ରେ ଯେଉଁ ନିର୍ବାଚନ ହେବ, ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ ଏବଂ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ।
ଦଳ କିଛି ତାଙ୍କର ଫଇସଲା କଲେ?
ଦଳ ତ ଗୋଟାଏ ବାପା ଅଛି କଂଗ୍ରେସ, ଆଉ ହଜାର ଦଳ କ'ଣ?
ଏବେ ଖବର ଅଛି ବିଜେଡି।
ସିଏ କିଏ କହୁଥିବ, ସିଏ ଦଉଥିବ, ଯିଏ କହୁଥିବ।
ବିଜେପିରୁ ଫୋନ୍ ବି ଯାଇଥିଲା ସାନ ପୁଅକୁ।
ଶବ ପାଖକୁ ଗଲେ କ'ଣ ହେବ? ଟିକେଟ୍ ଯେପର୍ଯ୍ୟନ୍ତ ଫାଇନାଲ୍ ଘୋଷଣା ନ ହେଇଛି, ମୁଁ ସେଥିରେ ମାନିବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ମରିବି କଂଗ୍ରେସରେ, ଅଛି କଂଗ୍ରେସରେ, ମୋ ପିଲାମାନେ ଲଢ଼ିବେ କଂଗ୍ରେସରୁ।
ଯଦି ଅଲଗା ଦଳରୁ ଲଢ଼ନ୍ତି, ଆପଣ ସହଯୋଗ?
ୟା ବୋଲି ମୁଁ କହିପାରିବି? ସେମାନେ ହାଇଲି କ୍ୱାଲିଫାଏଡ଼, ବିଦେଶରେ ବୁଲିକି ଚାକିରି କରିଛନ୍ତି, 25 ବର୍ଷ ଲେଖା ଚାକିରି କଲେଣି ବିଦେଶରେ, ଦୁନିଆ ଯୋଜନା ଆଣି। ଆଜି ମୁଁ ଏଇନା ଗଲାବେଳକୁ ଜଟଣୀରେ ପ୍ରାୟ 500 କମ୍ବଳ ବାଣ୍ଟୁଛି ଗରିବ ଲୋକଙ୍କୁ, ବୁଢ଼ା ବୁଢ଼ୀକି। ବଡ଼ ସାନ ପୁଅ ମନ୍ମଥ ରାଉତରାୟ। ଆଉ ବଡ଼ ନିମାପଡ଼ାରେ ଗୋଟେ ଅତି ଗରିବ ବୁଢ଼ୀଟିଏ, ତା ଘରଟି ଭାଙ୍ଗି ଯାଇଛି, ସାତ ତା ଘର ତିଆରି କରିସାରିଲାଣି। ପ୍ରାୟ 15-20ଟା ଘର ଅତି ଗରିବ ଲୋକ ତିଆରି କରିସାରିଲେଣି। କେଉଁଠି ପିଇବା ପାଣି ଯୋଗାଇ ଦେଉଛନ୍ତି, କେଉଁଠି ଇଲେକ୍ଟ୍ରିକ୍ ଯୋଗାଇ ଦେଉଛନ୍ତି, କେଉଁଠି ପେସେଣ୍ଟକୁ ନେଇ ଭଲ କରୁଛନ୍ତି। ଦୁଇ ଜଣ ଯାକ ଦୁଇ ପଇସା କମେଇକିରି ଫେରିଛନ୍ତି, ସେବା କରୁଛନ୍ତି। ମୁଁ ଅତ୍ୟନ୍ତ ଖୁସି।